ସୌମ୍ୟଙ୍କ ସମ୍ପର୍କରେ ଏକ ବଡ଼ କଥା କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୌମ୍ୟ ଅମିତ୍ ଶାହଙ୍କ ସହିତ ଭେଟିଥିବା ସେ ଶୁଣିଛନ୍ତି। ତେବେ ଏ ସମ୍ପର୍କରେ ବିଜେପି କିମ୍ବା ସୌମ୍ୟଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି।
ମୁଁ ଯାହା ଶୁଣିଛି, ମୁଁ ତ ବୁଝି, ମୁଁ ତ ଏପର୍ଯ୍ୟନ୍ତ ମୋର ଜ୍ଞାତ ସାରରେ ନାହିଁ। ଖାଲି ଏତିକି ଶୁଣିଥିଲି ଯେ ସେ ଅମିତ ଶାହ ପାଖକୁ ଭେଟିବା ପାଇଁ ଯାଇଥିଲେ। ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଓଡ଼ିଶାରେ ସେ ଯାହା ମନ୍ତବ୍ୟ ଦେଇଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲି ନାହିଁ, ଆଉ ସେଥିପାଇଁ ସେ ଅମିତ ଶାହକୁ ଭେଟିଥିଲେ ବୋଲି ସେ କହିଛନ୍ତି। ଗୋଟିଏ ସାଧାରଣ ଲୋକ ବି ଅମିତ ଶାହକୁ ଭେଟି ପାରିବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି ତାକୁ ସେ ଜାଗାରେ ତାଙ୍କୁ ସୂଚେଇ ଦେଇଛନ୍ତି ବୋଲି ମୁଁ ଜାଣିଛି।